तुमसे मिलना, बातें करना। ତ ବର୍ତ୍ତମାନ ସେଲ୍ ବର୍ତ୍ତମାନ ଲାଇଭ୍ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ମୋର ଇଚ୍ଛା ଥିଲା କି ମୁଁ ଘର ପାଇଁ ଗୋଟେ ଭଲ ଟିଭି, ତ 55 ଇଞ୍ଚର ଟିଭି କିଣିବା, କାହିଁକିନା
ବର୍ତ୍ତମାନ ରୂପାଲି ତାର କଲେଜକୁ ଏଣ୍ଟ୍ରି କରିଗଲା।
ଏତେ ସୁନ୍ଦର ଲାଗୁଛି ଏଇଟା। ଏମିତି ନେଲେ ସମସ୍ତେ ସେଲ୍ଫି ଉଠେଇ ପାରିବେ। ତା ସେ ଗାଡ଼ିର ହର୍ନ ବାଜିଲାଣି, ତାକୁ ପୁଣି ନେଇକି ଆସିଲି। ବୋଉ, ଗୋଟେ ମୋବାଇଲ ଦେଖିକି ଆଇଲି, 1.5 ଲକ୍ଷ ଟଙ୍କା ପଡ଼ିବ ତ ପୁନା।
1.5 ଲକ୍ଷ ଟଙ୍କା କୋଉଠୁ ଆଣିବୁ?
Hey everyone, let's welcome to my new super fresh vlog କୁ। And vlog ଆଜି ଷ୍ଟାର୍ଟ ହେଉଛି ରାତି 12ଟାରେ। And ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖିପାରୁଥିବେ 12ଟା ବାଜି 2 ମିନିଟ୍। ଏବେ କ'ଣ ହେଇଛି ନା ଫ୍ଲିପକାର୍ଟରେ ଷ୍ଟାର୍ଟ ହେଇଛି କ'ଣ ବିଗ୍ ବିଲିୟନ୍ ଡେ, 23 ତାରିଖ ଦିନ, ଆପଣ ସମସ୍ତେ ଜାଣିଥିବେ। ଆଣ୍ଡ ମୋ ଭଳିଆ ବୋଧେ ସମସ୍ତେ ମତଲବ ବିଗ୍ ବିଲିୟନ୍ ଡେ କୁ ଅପେକ୍ଷା କରିଥିବେ। ତ ବର୍ତ୍ତମାନ ସେଲ୍ ବର୍ତ୍ତମାନ ଲାଇଭ୍ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ମୋର ଇଚ୍ଛା ଥିଲା କି ମୁଁ ଘର ପାଇଁ ଗୋଟେ ଭଲ ଟିଭି, ଗୋଟେ ଆଣ୍ଡ୍ରଏଡ୍ ଟିଭି ଗୋଟେ ମୁଁ ଚୁଜ୍ କରେ ଆଣ୍ଡ ଗୋଟେ ସ୍ମାର୍ଟ ଟିଭି ଚୁଜ୍ କରେ, ଯେଉଁଥିରେ କି 55 ଇଞ୍ଚର। ତ ମୁଁ ଦେଖିଥିଲି, ବଟ୍ ମୁଁ ଏବେ ଡିସାଇଡ଼୍ କରିପାରୁନି ମୁଁ ଯେଉଁ ଟିଭିଟା ନେବି ସେଇଟା ବ୍ଲୁଟୁଥ୍ ହେଇଥିବା ଦରକାର ଆଣ୍ଡ ତା ସହିତ କ'ଣ କ'ଣ ସବୁ ମତଲବ ଫିଚର୍ସ ଟିକେ ଭଲ ଥିବା ଦରକାର। ତ ମୁଁ ଏବେ ଖୋଜୁଛି, ଦେଖୁଛି ମୁଁ କ'ଣ ଟିଭି ଆଜି ଅର୍ଡ଼ର କରିଛି ଆଣ୍ଡ ମାନେ ମୁଁ ଏକ୍ସାଇଟେଡ଼ ଅଛି। ଆଣ୍ଡ ତା ସହିତ ଗୋଟେ ସାଉଣ୍ଡ ବାର୍ଟେ ବି ଗୋଟେ ଭଲ ବାଲା ଗୋଟେ ଅର୍ଡ଼ର କରିଦେବା। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଯେ ମୁଁ କ'ଣ ଅର୍ଡ଼ର କରିଛି ରାତିରେ। ସୋ ଆଉ ଡେରି କରିବାନି, ଆରମ୍ଭ କରିବା ଏଇ ବ୍ଲଗ୍ଟିକୁ। Let's start this vlog. ମୁଁ ବର୍ତ୍ତମାନ ଫ୍ଲିପକାର୍ଟରେ ଥିଲି, ବଟ୍ ଫ୍ଲିପକାର୍ଟରେ କିଛି ଗୋଟେ ଗ୍ଲିଚ୍ ଆସୁଛି ଯେଉଁଥିରେ କି ମାନେ କିଣି ହେଉନି। ବଟ୍ ମୁଁ ଏଇଠି ଗୋଟେ ବୋଟ୍ର ଗୋଟେ ସ୍ପିକରଟେ ମାନେ ରଖିଥିଲି ମୋ କାର୍ଡ଼ରେ, ମୁଁ ତାକୁ ଦେଖେଇ ଦେଉଛି ଏବେ। ତାର ପ୍ରାଇସ୍ ଥିଲା କି ଦେଖନ୍ତୁ ₹44,990, 80% ମାଇନସ୍ ଅଛି। ଷ୍ଟକ୍ରେ ଅଛି 8,989, ₹89 ପଡ଼ିବ। ତ ଏଇଟାକୁ ମୁଁ ଆଗେ ଫାଷ୍ଟ କିଣିବି, ଯେଉଁଟାକି ଟିଭିରେ ଆମର ଲାଗିପାରିବ, ଯେଉଁଥିରେ କ'ଣ ବ୍ଲୁଟୁଥ୍ ସିଷ୍ଟମ୍ ଅଛି ଆଣ୍ଡ ଟିଭି ସହିତ ପୁରା କନେକ୍ଟ ହେବ। ଆଣ୍ଡ ତାର ସାଉଣ୍ଡ ରହିଯିବ କେତେ 500 ୱାଟ୍ର, ଯେଉଁଥିରେ କି ସାଉଣ୍ଡ ଆଉଟପୁଟ୍ ବାହାରିବ ଆଣ୍ଡ ବହୁତ ପ୍ରିମିୟମ୍ ଲାଗିବ। ଆଣ୍ଡ ଚାଲ ଗାଇସ୍, ସେଟାକୁ କିଣିଦିଏ ବର୍ତ୍ତମାନ। କାର୍ଡ଼ କାହା ପାଖରେ ଅଛି ନାହିଁ ମୁଁ ଆଗେ ଟିକେ କଲ୍ କରି ବୁଝିଦିଏ, ନହେଲେ ଡାଇରେକ୍ଟ ମୁଁ ଏବେ ପେ କରି କିଣିଦେଉଛି। ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ଅର୍ଡ଼ର ପ୍ଲେସ୍ ହେଇଗଲା। ଆଣ୍ଡ ଫାଇନାଲି ଯେଉଁ ଟିଭିକୁ ମୁଁ ୱେଟ୍ କରିଥିଲି, ସେତେବେଳେ ଥିଲା 28,000, ଏବେ ହେଇଯାଇଛି ₹29,499। ଏଇଟା ଆଣ୍ଡ ଏକୁ ହିଁ ମୁଁ ପରଚେସ୍ କରୁଛି, କାହିଁକିନା ମୋତେ ଦରକାର ଥିଲା ଗୋଟେ ଭଲ ଟିଭି ଥିବ। ତାପରେ ମଟୋରୋଲାର ମୋତେ ଟିକେ ପସନ୍ଦ ଥିଲା ସେ ଟିଭିଟା। ତ 120 ହର୍ଟସର ଅଛି ରିଫ୍ରେଶ୍ ରେଟ୍, କ'ଣ ବ୍ଲା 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 ଯାହା ବି ସବୁ ଅଛି। ଏଇଟାକୁ ମୁଁ କିଣିଦେଉଛି ଗୋଟେ। ଦୁଇଟା ହିଁ ମୋର ଥିଲା ବକେଟ୍ ଲିଷ୍ଟରେ। ତ 55 ଇଞ୍ଚର ଟିଭି କିଣିବା, କାହିଁକିନା ଟିକେ ବଡ଼ ଟିକେ ରଖିବା ଘରର ଇଏ ହିସାବରୁ। ତ ମୁଁ କହିଛି କି ସେମାନଙ୍କୁ ଯେ ୱାଇଫାଇ ଗୋଟେ ଲଗେଇଦିଅ ଘରେ, ଆଉ ଇଏ ଲଗେଇବାନି, କ'ଣ ଆମର ଟିଭି ବି ଚ୍ୟାନେଲ୍ ଲାଗିବନି, ୱାଇଫାଇ ଲଗେଇଦିଅ, ମୁଁ ଗଲେ ମୋର ବି କାମରେ ଆସିବ। ତ ଚାଲନ୍ତୁ ଏବେ ଏଇଟାକୁ ପରଚେସ୍ ଆମେ କରିବା। ମୋତେ ଖାଲି ଏଇଠି ଗୋଟେ ପ୍ରୋବ୍ଲେମ୍ ହେବ କି ଗାଁ ଆଡ୍ରେସ୍ରେ ଏଇଟା ଯାଉ। ମୁଁ ଖାଲି ଏଇଠି ନମ୍ବର ମୋର ଶୋ କରୁଛି ବୋଲି ମୁଁ ଦେଖେଇ ପାରୁନି। ମୁଁ ଖାଲି ଅର୍ଡ଼ର କରିଦେଇକି ତାପରେ ଦେଖାଉଛି। ତ ଏଇଠି ବଡ଼ ପ୍ରୋବ୍ଲେମ୍ ମୋତେ ଗୋଟେ ଫେସ୍ କରିବାକୁ ପଡ଼ୁଛି। ମୁଁ ଆଡ୍ରେସ୍ ଯେତେବେଳେ ଚେଞ୍ଜ କରୁଛି ଏମିତି ଏମିତି ଘୁରୁଛି, ମତଲବ କ'ଣ କହିବି ୟାର ଭାଇ, ଥୋଡ଼ା ହୋ ଯା। କି ଏଇଟା ଖାଲି ହେଇଗଲା ପରେ ଦେଖୁଛି, କିଛି ସମୟ ୱେଟ୍ କରିବି, ନହେଲେ ନାହିଁ କାଲିକି ଟ୍ରାଏ କରିବି। ମତଲବ ମୁଁ ଗୋଟେ ଅଲଗା ଜାଗାରେ ଅଛି, ଗୋଟେ ସ୍ମୃତିଗତ ଗୋଟେ ରୁମ୍ ଦେଇଛନ୍ତି ଯୋଉଠିକି ମୁଁ ବସିଛି। ଆଣ୍ଡ କ'ଣ କହିବି ୟାର, ଏଇଟା ଟିକେ ଘୁରୁଛି। କିଣିଦେଇଥିଲେ କିନ୍ତୁ ଯାଇଥାନ୍ତା, ଖତମ ହେଇଥାନ୍ତା। ପୁଣି ସକାଳୁ ଉଠି ମାଇଣ୍ଡରେ ଭାବିବି ୟାର 29,000 ଟଙ୍କା ଖର୍ଚ୍ଚ କରିବି କି ନାହିଁ। ଚାଲ, ଯାହା ହବା କଥା ଆଜି ରାତିରେ ହେଇଯିବ। ଫିଲହାଲ ମୁଁ ଟ୍ରାଏ କରୁଛି। ଇଏ finally your order place guys. ବର୍ତ୍ତମାନ ମୁଁ ଟିଭି କିଣିଦେଇଛି। ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ। କୋଉଦିନ ଡେଲିଭରି ଦେବେ ସେ କହୁଛନ୍ତି Monday, Wednesday, installation Monday. Okay, change delivery. ମୁଁ ଟାଇମ୍ ଟିକେ ଚେଞ୍ଜ କରୁଛି। ଚେଞ୍ଜ କ'ଣ କରିବି? ଇଏ ତ ଲେଖା ହେଇଛି ଏଇଠି ଯେ କ'ଣ ସିପ୍ ହେବ ଅକ୍ଟୋବର 6ରେ। ବହୁତ ଦିନ ଟାଇମ୍ ଅଛି, ତା ଭିତରେ କାମ ଧନ୍ଦା ସରିଯିବ। ମୁଁ ଏବେ ଚାଲି ଶୋଇବା ପାଇଁ and କାଲି ଦେଖାବା ରୁପାଲି କି କଲେଜ ନେଇ ଗଲାବେଳେ କୋଉ କଲେଜ ସେ ଯାଉଛି, ସେଟା ନିହାତି ଦେଖିବେ ଆପଣମାନେ। Just wait and watch. Hello ଭାଇ, ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲେ ଆମ ଘରେ। ବାସ୍ ଏବେ ଟିକେ ଗାଡ଼ି ପାର୍କିଂ କରିଦେବା। ଗାଇସ୍, ରୁପାଲିକି ନେଇକି ଯିବା ପୂର୍ବରୁ ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିବାକୁ ଚାହୁଁଛି। ପ୍ରାୟ ଟାଇମ୍ ମୋର କ୍ୱେଶ୍ଚନ୍ କରୁଛି, ଭାଇ ଆପଣଙ୍କ ଚୁଟି ହେଲ୍ଦି ଆଉ ସିଲ୍କି କେମିତି ରହୁଛି? ଦେଖିପାରୁଥିବେ କେତେ ଘନା ଘନା ଚୁଟି ରହିଛି ମୋର। ତ ଆଜିକାଲି ଯାହା ବି ଲାଇଫଷ୍ଟାଇଲ୍ ଚାଲିଛି, ପ୍ରାୟ ଲୋକଙ୍କର ହେୟାର ଫଲ୍ ହେଉଛି, ତା ସହିତ ମାନେ ଟାଇମ୍ ଏଜ୍ ନ ହଉନି ଚୁଟି ଝଡ଼ି ଯାଉଛି। ତ ମୋର ଷ୍ଟ୍ରଙ୍ଗ ରହିବାର ରିଜନ୍ ହେଉଛି କି ମୁଁ ୟୁଜ୍ କରୁଛି ସେସାର ଆୟୁର୍ବେଦିକ ଅଏଲ୍, ଯେଉଁଟାକି 25 ବର୍ଷ ପୁରୁଣା କମ୍ପାନୀ। ଆଣ୍ଡ ଏହାର ଏକୁ ୟୁଜ୍ କଲେ ମୋ ଚୁଟି ହେଲ୍ଦି ରହିବା ସହିତ ଷ୍ଟ୍ରଙ୍ଗ ବି ରହିଥାଏ ଆଣ୍ଡ ଚୁଟି ଝଡ଼ି ନଥାଏ। କ'ଣ ପାଇଁ ନା ଆଗରୁ ଆପଣମାନେ ଦେଖିଥିବେ ଯେ ଆମର ମା ହେଇଗଲେ କି ଆଈ ମା ହେଇଗଲେ କି ବାବା ହେଇଗଲେ, ସେମାନେ ଆଗରୁ ପିଲାଦିନେ ତାଙ୍କର ସେମାନେ ସପ୍ତାହକୁ ଦୁଇରୁ ତିନି ଥର ହେୟାର ଅଏଲିଂ କରୁଥିଲେ, ଯୋଉଥିପାଇଁ କି ତାଙ୍କ ହେୟାର ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ଏବେ ବି ତାଙ୍କ ଚୁଟି ଝଡୁନି। ତ ମୁଁ କହୁଛି କି ସେଇ ପ୍ରୋସେସକୁ ଏବେ ନେଇ ଆସନ୍ତୁ, ଆପଣଙ୍କ ଲାଇଫ ଷ୍ଟାଇଲ କରନ୍ତୁ। ଖାଲି ଇଏ ଯୋଉ ଶେଷ ଆୟୁର୍ବେଦିକ ଅଏଲ, ଇଏ 25 ବର୍ଷ ପୁରୁଣା ମାନେ କମ୍ପାନୀ ନୁହଁ, ତା ସହିତ ଇଏ ଟ୍ରଷ୍ଟ ବି ଆପଣଙ୍କ ସହିତ ବିଲ୍ଡ କରି ରଖିଛି। ଆଣ୍ଡ ମୋର ତ ପର୍ସନାଲି ଇଏ ବହୁତ ହି ହେଲ୍ପ କରିଛି ହେୟାର ଗ୍ରୋ କରିବାରେ ଆଉ ସିଲ୍କ ଆଣ୍ଡ ସାଇନ୍ କରିବାରେ ଆଉ ହେୟାର ନ ଝଡ଼ିବାରେ। ତ ୟା ଦେହରେ କ'ଣ କ'ଣ ସବୁ ଅଛି? ଏ ଅଏଲ 100% ନ୍ୟାଚୁରାଲ, ତା ସହିତ 8ଟି ଜଡ଼ିବୁଟି ଆଣ୍ଡ 5 ଅଏଲ ମିଶ୍ରଣ ବନାହେଇଛି। ଆଣ୍ଡ ପିଓର କାଉ ମିଲ୍କ ବି ୟା ଦେହରେ ଅଛି, ଯୋଉଟା କି କାଶ୍ମୀର ବିଧି ଅନୁସାରେ ପ୍ରସ୍ତୁତ କରାଯାଇଛି, ଯୋଉଥିରେ କି 0% ମିନେରାଲ ଅଏଲ ଅଛି। ଏହାର ବେନିଫିଟ୍ ହେଉଛି କି ଆପଣଙ୍କର ମୁଣ୍ଡ ଦେଖୁଥିବେ କୁଣ୍ଡେଇ ହେଉଛି ବା ଆଉ ତା ସହିତ ଆପଣଙ୍କର ହେୟାର ଝଡୁଛି ବା ହେୟାର ଗ୍ରୋଥ ହଉନି, ଏ ସବୁକୁ ଇଏ କଭର କରିନେବ। ମତଲବ ମାନେ ସପ୍ତାହକୁ ଆପଣ ତିନି ଥର ହେୟାର ଅଏଲ କରନ୍ତୁ। ଆଣ୍ଡ ଆପଣଙ୍କ ଯୋଉ ଡ୍ୟାଣ୍ଡ୍ରଫ ବି ଅଛି, ତାକୁ ବି ମଧ୍ୟ ଇଏ ରିମୁଭ୍ କରିବ। ଆଣ୍ଡ ୟା ଭିତରେ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟ ଅଛି, ଏଇଠି ସବୁ ପଛପଟେ ଆପଣମାନେ ଭଲସେ ଭାବରେ ଯେତେବେଳେ କିଣିବେ, ଏଟାକୁ ପଢିକି ଜାଣିପାରିବେ ଏଥିରେ କ'ଣ କ'ଣ ସବୁ ଅଛି। ଯୋଉଟା ବେସିକାଲି ମୁଁ ଜାଣିଛି ସେଗୁଡ଼ା କହୁଛି, ଯୋଉଟାକ ଟପ୍ ନୋଟ୍ ପଏଣ୍ଟ ଗୁଡ଼ାକ। ଏଥିରେ ଅଛି ଭୃଙ୍ଗରାଜ, ଯୋଉଥିରେ କି ଆପଣଙ୍କ ହେୟାର ଫଲକୁ ଇଏ ରୋକିବ ବା ଅଟକେଇବ। ଆଉ ତ୍ରିଫଳା, ଯୋଉଟା କି ଆପଣଙ୍କର ଯୋଉ ରୁଟ୍ସ ରହିଲା, ତାକୁ ଇଏ ମଜବୁତ କରିବ ବା ଷ୍ଟ୍ରଙ୍ଗ କରିବ। ଏଥିରେ ଅଛି ଗହମର ଅଏଲ, ଯାହାକି ଆପଣଙ୍କ ସ୍କାଲ୍ପରେ ବ୍ଲଡ ଫ୍ଲୋ ଭଲ ଭାବରେ କରିବ, ଯାହାଫଳରେ କି ଆପଣଙ୍କର ହେୟାର ଗ୍ରୋଥ ବି ଭଲ ହବ। ଏତେ କଥା ସବୁ କହିଦେଲି, ବଟ୍ ଏହାର ୟୁଜେସ୍ ଆପଣ କେମିତି କରିବେ? ଯେହେତୁ ମୁଁ ଏଟାକୁ ଆପଣ ଦେଖୁଛି ତ ଖୋଲା ରଖିଛି, ତ ଏଇଟାକୁ ଆପଣମାନଙ୍କୁ ୟୁଜ୍ ଏଟା ବହୁତ ହି ଇଜି। ଏଇଟା ଦେଖୁଥିବେ ପାନିଆ ଭଳିଆ ହେଇଅଛି। ଆଣ୍ଡ ସିଧା ଏହାକୁ ଏମିତି ଏମିତି ହେୟାର ମୁଁ ଲଗେଇ ଦେଖେଇ ଦେଉଛି ଏବେ। ଏମିତି ଲଗେଇଲେ ପୁରା ଏମିତି ଲଗେଇବେ ଭଲସେ ପୁରା। ଆଣ୍ଡ ତାପରେ ବଢ଼ିଆ ସେ ଆପଣ କ'ଣ କରିବେ ନା ହେୟାରରେ ଏଇ ଅଏଲକୁ ମସାଜ କରିନେବେ। ମତଲବ ଏଇଟାକୁ ଆପଣଙ୍କୁ ସପ୍ତାହରେ 2ରୁ 3 ଥର କରିବାର ଅଛି। ଓଭରନାଇଟ୍ କରିକିନା ଛାଡ଼ିଦେବେ। ଆଣ୍ଡ ତାପରେ ଆପଣମାନେ ଛାଡ଼ିଲା ପରେ ସକାଳୁ ଉଠିକି ହେୟାରକୁ ୱାଶ କରିନେବେ। ଦେଖନ୍ତୁ ତ ମୁଁ ୟୁଜ୍ କରି ଦେଖେଇ ଦେଉଛି ଭଲସେ। ଆପଣ କିନ୍ତୁ ଏକୁ ରୁଟ୍ରେ ମସାଜ କରେଇ ନେବେ। ରାତିରେ ଲଗେଇ ଶୋଇଲେ କ'ଣ କି ଆପଣମାନଙ୍କର ରେଜଲ୍ଟ ବହୁତ ଭଲ ମିଳିବ। ସକାଳେ ଆପଣଙ୍କୁ ୱାଶ କରିନେବେ। ଗାଇସ୍, ଏ ବୋଟଲ ଚାରିଟି ସାଇଜରେ ଆଭେଲେବଲ୍ ଅଛି। ଗୋଟେ ହେଉଛି ଫାଷ୍ଟ 30 ml, then 50 ml, then 100 ml and ବଡ଼ଟା ହେଉଛି 200 ml। ତ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି, ଜଲ୍ଦି ଜଲ୍ଦି ଆଣିକି ଶେଷା ଆୟୁର୍ବେଦିକ ଅଏଲକୁ ଆଣିକିନା ୟୁଜ୍ କରନ୍ତୁ। ରେଜଲ୍ଟ କେମିତି ପାଉଛନ୍ତି, ମୋତେ ନିହାତି କମେଣ୍ଟ ଜଣାଇବେ। ଆଣ୍ଡ ହଁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେଇଛି, ସେଠୁ ବି ଆପଣ ଚାହିଁଲେ ଯାଇକିନା ପରଚେସ୍ କରିପାରିବେ। ତ ଆଜି ହେଉଛି ରୁପାଲୀର ଫାଷ୍ଟ ଡେ, ଯେମିତିକି ମୁଁ କହିଥିଲି କଲେଜର ଫାଷ୍ଟ ଡେ। ତ ମୁଁ ଭାବିଥିଲି କି ମତଲବ ମତେ କୁହାହେଲା କି ସକାଳୁ ଉଠିକିନା ତାକୁ ନେଇକି ଯା, ଛାଡ଼ିକି ଆସିବୁ, ତାର 9ଟା 15ରେ କ୍ଲାସ୍ ଅଛି। ମୁଁ କହିଲି ଠିକ୍ ଅଛି, କେମିତି କ'ଣ ଯିବ ନା ସିଏ ଯିବ ଏଥିରେ, କୋଉଥିରେ, ୱେଟ୍, ତ ସିଏ ଯିବ କୋଉଥିରେ? ବସ୍ରେ। ମୁଁ ଭାବୁଛି ବସ୍ ତାକୁ ନେଇକି ଯିବି। ତାପରେ ବୋଉ କହୁଛି କି ନାଇଁ, ତାକୁ ବସ୍ ନୁହେଁ ତ କାର ନେଇକି ଛାଡ଼ିଦେ। କହିବା କଥା କି ଯଦି ତାକୁ ମୁଁ ବସ୍ ନେଇକି ଯାଉଛି, କେମିତି କ'ଣ ଯିବ, କ'ଣ କେମିତି ଆସିବ, ତାକୁ କ'ଣ ଆମର ସିଏ ଜାଣିବା ଦରକାର ନା। ଫିଲହାଲ ମତେ ତ ଏଇଆ କୁହାଯାଇଛି ଯେ ତାକୁ ନେଇକି ଯା, ଛାଡ଼ିକି ଆସିବୁ। ବର୍ତ୍ତମାନ ସେ ରେଡ଼ି ହେଇକି ଆସିଲାଣି। ସିଏ ଦେଖନ୍ତୁ, ହେଇ ହେଇ ଓ କାଲି ଡ୍ରେସ୍ ଆଣିଥିଲା, ଆଜି ପିନ୍ଧିକି ଦେଖୁଛନ୍ତି ମୁହଁ ଲୁଚଉଛି। ଚାଲନ୍ତୁ ନେଇକି ତାକୁ ଟିକେ ମୁଁ ଯାଏ ତ ପଚାରିବି ସେ ଯେମିତି ସବୁ କିଛି ଠିକ୍ ଠାକ୍ ସେ ଯାଉ ଆଉ ଠିକ୍ ଠାକ୍ ସେ ଆସୁ। ଯେହେତୁ ସେ ଭୁବନେଶ୍ୱରରେ ଏକୁଟିଆ କେବେ ଟ୍ରାଭେଲ୍ କରିନି, ତ ତା ପାଇଁ କିଛି ଯେମିତି ପ୍ରୋବ୍ଲେମ୍ ତାକୁ ନ ହଉ। ବର୍ତ୍ତମାନ ମୁଁ ଗାଡ଼ି ବୁଲେଇ ଦେଇ ତାକୁ ଗାଡ଼ି ଭିତରେ ବସେଇବା। Welcome to brothers car. ଆପଣ ଆଜି ବସ୍ରେ ଯାଇଥାନ୍ତେ, କ'ଣ ପାଇଁ ଗାଡ଼ିରେ ଯାଉଛନ୍ତି?
ମୁଁ ଜାଣିନି ତୁ ବସରେ ଯିବୁ।
ଆରେ, ତୁ ଜାଣିଥିଲୁ କାରରେ ଯିବୁ ବୋଲିକି?
ମୁଁ କହୁଛି ଗାଡ଼ିରେ ଯୋଉଟା।
ମାନେ ମୁଁ ଆପଣ ବିଶ୍ୱାସ କରନି, ମୁଁ ଗାଧେଇ ପାଧେଇ ପୁରା ରେଡି, ମୁଁ ବସ୍ ନେଇକି ଯିବି, ଛୁଆଟାକୁ ଛାଡ଼ିବି, ଆସିବି, ଆଉ କ'ଣ ଇଏ ହବ। ମୁଁ ନହେଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଥାନ୍ତି। ଆରେ ମତେ କହିବା କଥା କି କାର ନେଇକି ଚାଲ, ଛାଡ଼ିଦେବୁ, ଏମିତି ଉଠି ପଳା।
ଦେଇ କଣ ଦେଇ ତ କହୁଥିଲା।
କ'ଣ ଦେଇ ଯା କହୁଥିଲା?
ଦେଇଥିଲେ ଗାଡ଼ିରେ ନେଇ।
ତ ବର୍ତ୍ତମାନ କୋଉ କଲେଜକୁ ଯିବେ ସେଟା ମୁଁ ଆଗକୁ ଦେଖୁଛି। ଫିଲହାଲ ମୁଁ ଗାଡ଼ି ଟିକେ ସାଇଡ୍ କରିଦିଏ, ନହେଲେ ମୁଁ ଏମିତି ଗାଡ଼ି ଚଲେଇ ଚଲେଇ କୋଉଠି ଦେବିନି କାହାକୁ। ପଛପଟେ ଆସିକି ଗୋଟେ ଗାଡ଼ି ଦେଖୁନାହାନ୍ତି। ସକାଳୁ ଉଠି ତୁ କ'ଣ ଖାଇଲୁ?
ଭାତ, ଡାଲି, କଦଳୀ ଭଜା, ଛତୁ।
ବୋପା ମା, ତୁ ମାନେ ସକାଳୁ କିଏ କ'ଣ ଖାଇବା କଥା, ଛତୁଆ କି କ'ଣ, ତୁ ତୋର କ'ଣ ଗୋଟେ ଅଲଗା ପ୍ରକାର। ସୋମବାର ପାଇଁ ଆଜି ଅଣ୍ଡା ଖାଇନୁ ନା କ'ଣ? ତୁ ଅଣ୍ଡା, ତୁ ବା କ'ଣ କହୁଥିଲୁ ଆଇଁଷ ଛାଡ଼ି ଦେଇଛୁ, ଅଣ୍ଡା ତ କାଲି ନା ପରଦିନ କ'ଣ ଗୋଟେ ଖାଉଥିଲୁ ଗୋଟେ କରି ରୂପା।
ଦେଇ କହିଲା ଖା ଅଣ୍ଡା।
ଆଉ ତୋର ଆଜି କଲେଜର ଫାଷ୍ଟ, ତୁ ଯୋଉଦିନ ସେଠି ଯାଇନଥିଲୁ କି କୋଉଠିକି ଆମର ବାଲେଶ୍ୱର କଲେଜ, ସେତେ ଡର ଲାଗୁଥିଲା? ଏଁ?
ନା।
ଆଉ ଏଠି ଯୋଉ ଯାଉଛୁ ଡର ଲାଗୁଛି? ଏଁ, ପୁରା ରେଡି, ବ୍ୟୁଟିଫୁଲ। ତ ସବୁ କ'ଣ ଗୋଟେ ସନସ୍କ୍ରିନ୍ ମଗେଇଥିଲୁ, ଆସିଲା ତୋର? ଏଁ?
ଆସିଛି ନାଇଁ, ଆସିବ ବହୁତ।
ତୁ ଆଜି ଲଗେଇଛୁ ସନସ୍କ୍ରିନ୍ ନା ଏମିତି ପଳେଇ ଯାଉଛୁ ଖାଲି?
କିଛି ନଗେଇ ଖାଲି ପଳେଇ ଆସିଛି।
ଏସ୍, ଗୋଟେ ଗୀତ ଗାଉନୁ ରୂପା।
ମୁଁ ଗାଇପାରିବିନି।
ଗୋଟେ ଗା।
ଏ ମୁଁ ଶିଖିନି।
ମୁଁ ତୋ ପାଇଁ ଗୋଟେ ଗାଇଦେବି, ଶୁଣିବୁ?
ହଁ।
तुमसे मिलना, बातें करना बड़ा अच्छा लगता है। प्रभु जय। क्या है ये, क्यों है ये, क्या खबर है, मगर है बड़ा अच्छा लगता है।
ଛୁଆ ବା ରିଙ୍ଗଟୋନ୍ ରଖିଛି ଏଇଟା।
ଏଇଟା ହେ ତ ବୋଉ ଫୋନ କରିଥିଲା ସକାଳୁ ତୋତେ?
ନା।
ତ ଯୋଉ କଲେଜଟି ଯାଉଛୁ, ତୁମ୍ଭେ ଯୋଉ ବାଲେଶ୍ୱର ଛାଡ଼ିକି ଆସିଲ, କ'ଣ ଭାବିଲ ତମେ ମୁଁ ଏଇ କଲେଜକୁ ଚୁଜ୍ କରୁଛି? ତମର କଲେଜ ନାଁ କ'ଣ?
କୋଉ କଲେଜ?
ଏବେ ଯୋଉ କଲେଜ ଯାଉଛୁ।
କମଳା ନେହେରୁ କଲେଜ।
ତ ସେଠି ଫ୍ୟାନ୍ ବାହାରିବେ କିଛି, ଯାହା ବି ହେଲେ ତ ମାନେ ଜଣେ ଦି ଜଣ ତ କିଏ ଗୋଟେ ବ୍ଲଗ ଦେଖୁଥିବେ।
କେଜାଣି ମୁଁ।
ତତେ ଯଦି ପଚାରିବେ ଯେ ତମେ ରୁପାଲି, ତ କହିବେନି, ତମେ କହିବେ ତମେ ସେ କାଳୁ ନା?
କିଏ କହିନାହାନ୍ତି।
ନା, ଯଦି କହିବେ ତୁ କ'ଣ କହିବୁ? ତୁ କାଳୁ ବୋଲିକି ନିଜକୁ ପରିଚୟ ଦବୁଟି? ଲାଜ ଲାଗିବନି ତୋତେ? ନା, ମୋ ଭାଇ ଡାକେ ମତେ କାଳୁ ପୁଣି।
କାହିଁକି ଦେଖିବା।
କହିଦେବୁ ତୋର ନା, ମୁଁ କାଳୁ, ସେଇ କାଳୁ, ମୁଁ ଏଇଠିକି ଆସିଛି ପଢିବା ପାଇଁ। ଦେଖ, ରାଜମହଲ ଓଭରବ୍ରିଜ ଏଇଟା, ଠିକ ଅଛି। ତଳକୁ ଗଲେ ସେଇଠି ରାଜମହଲ, ଏଇଟା ଓଭରବ୍ରିଜ। ଓଭରବ୍ରିଜ ସରିଲା, ତମ କଲେଜକୁ କ'ଣ ରାସ୍ତା ଦେଖିଛୁ? ତୁ ତ ସବୁ ଦେଖିଛୁ, ଆଉ ମୁଁ କାହିଁ ନେଇକି ଆସିଥିଲୁ ଭାଇ? ତ ବସରେ ପଳେଇ ଯାଇଥାନ୍ତା, ମତେ କାହିଁ ନେଇକି ଆସିଥିଲୁ?
ବସ୍ ଶିଖିନି, କିନ୍ତୁ ଟେମ୍ପୁରେ ଆସି।
ଟେମ୍ପୁ, ଅଟୋ ମାନେ ବୁଝୁଛନ୍ତି, ସେ ଗାଁ ଟିକେ ଟେମ୍ପୁ କରେ, ଟେମ୍ପୁରେ ଆଇଥିଲା କାଳୁ। ଏଇ ଦେଖ, ସରିଲା ତମର। ଏଇଟା ବହୁତ ଇଜି ଅଛି, ଗୋଟିଏ ରୁଟ୍, ମାନେ ଆଉ କୋଉଠି ରୁଆ ରୁଇ ନାହିଁ। କଳ୍ପନା, ଠିକ ଅଛି। କଳ୍ପନା ପରେ ତ ଏଇଟା ଆସିଲା ରାଜମହଲ, ଆଉ ସେଠି ମୂଲ୍ୟ ରାଜମହଲ ଆଇଲା। ଆଉ ଏବେ ରୁଟ୍ ମନେ ରଖ, କୋଉ ବାଟେ ଯିବୁ। ଏଇଠି ଓହ୍ଲେଇକି ତୋତେ ଚାଲିକି ଯିବାକୁ ପଡ଼ିବ, ହେଲା। ଏଇ ଦେଖ, ଇଏ ହେଉଛି ତମ କଲେଜ ଡ୍ରେସ୍, ଏଇ ଦେଖ, ଦେଖୁଛୁ?
ଏଇଟା ଡାନ୍ସ।
ଏଇଟା। ଆଚ୍ଛା, ତୋର +3 ନା, ସେ +2। ମୁଁ ବି ଜାଣିନି ଏ ବାଟଟା କୋଉ ବାଟେ ଯାଉଛି। ଯୋଉ ବାଟେ କଲେଜ ଛୁଆ ଯାଉଛନ୍ତି, ସେଇଭଳିଆ ମ୍ୟାପ୍ ଦେଖିକି ପଳେଇବା ଆଉ।
ମୁଁ ଦେଖିଛି।
ତୁ ଦେଖିଛୁ? ମାନେ ଏଇ ରୋଡଟା କୁଆଡ଼ୁ ଯାଉଛି ଦେଖୁଛୁ ତ ପୁରା? ମାନେ କଲେଜ କେମିତି ପହଞ୍ଚିବା ଦେଖିଛୁ ତ? ହେଁ, ତାହେଲେ ଡର କିସ୍ ବାତ କା, ଚଲୋ। ଏ ପାଖରେ ଆମର ପଡୁଛି କ'ଣ ନା ପରିବା ହାଟ, ଠିକ ଅଛି। ଯେତେବେଳେ ଆମ ରୂପା କଲେଜ ଏବେ ଆସିବ, ଯେତେବେଳେ ତାକୁ କୁହାଯିବ, ରୂପା ଟିକେ ନେଇ ଆସିବୁ ପରିବା, ଏକ ନମ୍ବର ହାଟରେ କ'ଣ ଶସ୍ତା ଅଛି, ଗୋଟେ ଝୁଲା ଧରିକି ଆସିବୁ। କି ହେଁ କାମ ଧନ୍ଦା କ'ଣ?
କାମ ଧନ୍ଦା ନାହିଁ।
ଆଗ ଘର ପାଇଁ ଟିକେ ପରିବା ଆଣିବୁନି ଟିକେ? କଲେଜ ଗଲାବେଳେ ତ ବସ୍ ଚଢ଼ିବୁ, ଏଇଠି ତ ତୋର ହେଇଗଲା ଆଉ କ'ଣ। ମୁଁ ଭଲ ଭଲ ଦି ଚାରିଟା ଦୋକାନ ଦେଖିଛି ଯୋଉଠି ପରଫ୍ୟୁମ୍ ଫରଫ୍ୟୁମ୍ ମିଳେ, ଠିକ ଅଛି। ତୋତେ ଯେତେବେଳେ କହିବି, ତୁ ସେଠୁ ନେଇ ଆସିବୁ। ତ ଦେଖେଇଦେବି ଆସିକି, ଜାଣିଥା ନା କ'ଣ? ସ୍ମାର୍ଟ କେମିତି ହବୁ? ତୋତେ ତ କିଏ ବୋକା ବନେଇଦବ, ବୁଝିପାରିଲୁ? ପରିବା ଫରିବା ଆଣିବୁ ଏବେ?
ପରିବା ଆଣିପାରିବି।
ପରିବା ଆଣିବନି। ଆମେ ଅଲମୋଷ୍ଟ ପହଞ୍ଚି ଗଲୁଣି କଲେଜ ପାଖାପାଖି। ଏ ଦେଖ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ କମଳା ନେହେରୁ ମହିଳା ମହାବିଦ୍ୟାଳୟ। ବାବାରେ ରୂପା, ସୋ ଫାଇନାଲି ତମେ ପହଞ୍ଚିଗଲ ତମ କଲେଜରେ। ଏନ୍ଜୟ your college, ପାଠ ମନ ଦେଇକି ପଢ଼, ଠିକ ଅଛି? ହଁ, ପୁଣି ଦେଖାହବା ଆମେ ଗୋଟେ କ'ଣ ନ୍ୟୁ ବ୍ଲଗରେ। ନୁହେଁ, ଆଜି ବ୍ଲଗରେ ଆସି ପୁଣି କହିବୁନି କି ବାଇ କରିଦେ। ବର୍ତ୍ତମାନ ରୁପାଲି ତାର କଲେଜକୁ ଏଣ୍ଟ୍ରି କରିଗଲା। ଆଉ ଆପଣମାନେ ଏବେ ଆଜି ମୁଁ ରିଭିଲ୍ କରିଦେଲି ଯେ ରୁପାଲି କେଉଁ କଲେଜକୁ ଯାଉଛି। ତ ରୁପାଲି ଯାଉଛି କମଳା ନେହେରୁ ପଢ଼ିବା ପାଇଁ। ଏବେ କଲେଜ ଭିତରକୁ ତ ମୁଁ କେବେ ଯାଇନି, ବଟ୍ ଠିକ୍ ଅଛି। ତାର ଏବେ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଲା ଭୁବନେଶ୍ୱରକୁ ଆସିକିନା, ଆଣ୍ଡ ତାପରେ ତାର +3 ବି ଏଇଟା ଫାର୍ଷ୍ଟ ଇୟର ହେଇଗଲା। ତ ଛୁଆଟା ଆମର ଟିକେ ରେଡ଼ି ହେଇଯାଉ, ମାନେ ପଢ଼ାପଢ଼ି କରିକି ଟିକେ ସ୍ମାର୍ଟ ହେଇଯାଉ ଏବେ। ମୋର ଖାଲି ଏତିକି ଚିନ୍ତା କି ଯେ 2ଟା ବେଳକୁ ଯଦି ହବ ମୁଁ ଆସିବି, ନହେଲେ ମାମାଲି ଆସିବ, କିଏ ତାକୁ ନେଇକି ଯିବ। ବଟ୍ ମୁଁ ଏଇଆ ଭାବୁଥିଲି ତାକୁ ଟାଉନ୍ ବସ୍ ଟିକେ ଶିଖେଇ ଦିଏ, ଯେମିତିକି ସିଏ ଫ୍ୟୁଚରରେ ନ ହଇରାଣ ହଉ, ବୁଝିପାରିଲେ ତ? ଫ୍ୟୁଚର ମାନେ ସେ କାଲି ପରଦିନ ଯେମିତି ତାକୁ ଡେଲି ଧର ମୁଁ ଆଣିପାରିବି ନ ଆଣିପାରିବି, ତ ମୋ କହିବା କଥା କି ଯେ ମୁଁ ତାକୁ ଶିଖେଇ ଯାଆନ୍ତି। ବଟ୍ ବୋଉ କହିବା କଥା କି ତୁ ନେଇଯା, ତାକୁ ଛାଡ଼ି ଦେଇକି ପଳେଇ ଆସିବୁ। ହଉ, ସେ ଯାହା ବି ହେଉଛି ହଉ। ବର୍ତ୍ତମାନ ଫିଲହାଲ ଆମେ ଟିକେ ମୁଁ କ'ଣ କରିବି ନା ଟିକେ ବ୍ରେକଫାଷ୍ଟ ଟିକେ କେଉଁଠି କରିବି। ବ୍ରେକଫାଷ୍ଟ ଏଠି ନ କରି ଘରକୁ ପଳେଇଯିବା କରିବା ନହେଲେ, କାହିଁକିନା ମୁଁ ଯେହେତୁ ଏବେ ଟିକେ ଡାଏଟ୍ କଣ୍ଟ୍ରୋଲ କରୁଛି, ଘରକୁ ଟିକେ ପଳେଇବା, ସେଇଠି ଯାଇ ଖାଇଦେବା। ବାହାରୁ ଯଦି ହବ ଟିକେ ପଇଡ଼ ଫଇଡ଼ କ'ଣ ଟିକେ ପିଇ ଦେଇଯିବା, ସେଇଟା ମୋ ପାଇଁ ବେଟର୍ ରହିବ ନା କ'ଣ କହୁଛନ୍ତି? ପେପର ପଡ଼ିଲା ନେ, ଖାଇବା ପାଇଁ ଟିକେ କର। ମାମାଲି, ଗୋଟେ ସ୍ମୁଦି ବନା। ହାଁ, କାଳେ ଫୋନ୍ କରିଥା ମତେ। ଆଉ କ୍ଲାସ୍ରେ ବସିଲାଣି ଅଧେ ଯାଇକିନା। ଆଉ ବୋଉ, କ'ଣ ଟିକେ କର, ସେଠି ସ୍ମୁଦି ଟିକେ ବନେଇଦେବୁ। ଆଲେ ସ୍ମୃତି ନୁହେଁ, ସ୍ମୁଦି। ସିଏ ବନେଇବ, ସେ ଜାଣିଛି। ବନେଇବୁ? ଆଁ, ବନେଇବୁ, ଭୋକ ଲାଗିଲାଣି। କ'ଣ କହୁଛୁ? ହଉ, ଠିକ୍ ଅଛି, ମାମାଲି ବନାଅ। ଇଏ ଗାଇଜ, ଆମର ହେଇଗଲା ସ୍ମୁଦି। ସକାଳ ଆମ ବ୍ରେକଫାଷ୍ଟ ହେଇଗଲା। ନିଜେ ନିଜେ ଥାଉ। ଜଷ୍ଟ ଆଜ୍ଞା ସ୍ମୁଦି ପିଇକିନା ବସିଥିଲି। ମୁଁ ଭାବିଥିଲି ଟିକେ କାମ ଷ୍ଟାର୍ଟ କରିବି, ବଟ୍ ହେଇପାରିବନି କାମ, କାହିଁକିନା ବାପା ମୋତେ କହୁଛନ୍ତି ଚାଲ ମୋତେ କଳ୍ପନା ଛାଡ଼ିକି ଆସିବୁ। ଡ୍ରେସ୍ ଚେଞ୍ଜ କରିଦେଇଥିଲି, ପୁଣି ମୁଁ କହିଲି ଯାହା ପିନ୍ଧିଛି ଆଉ ସେଇଟା ପିନ୍ଧିକି ପଳେଇବି। ଆଉ ମୁଁ ଆଉ ପୁଣି ନୂଆ ଡ୍ରେସ୍ ପିନ୍ଧିବି, ନୂଆ କ'ଣ, ପୁଣି ଯେଉଁଟା ପିନ୍ଧିଲି ୟାକୁ ଆଉ ମୁଁ ଚେଞ୍ଜ କରିପାରିବିନି। ଆଉ ଚାଲ, ମୁଁ ନହେଲେ ନେଇକି ତମକୁ ଛାଡ଼ି ଦେଇ ଆସୁଛି। ଆଉ ଯିବା ଏବେ କଳ୍ପନା ଚାଲ। ବାପାଙ୍କୁ ଛାଡ଼ିକି ଆସିଲା ପରେ ଆଜ୍ଞା ହଠାତ୍ ସେ ଗାଡ଼ିର ହର୍ନ ବାଜିଲାଣି, ତାକୁ ପୁଣି ନେଇକି ଆସିଲି।
ମୋ ହାଲତ ଖରାପ ହେଇଗଲାଣି ପୁରା। ଗାଡ଼ି ଅଛି, ପୁଣି ହର୍ନ ବନା ଚାଲିଛି। କ'ଣ ଗୋଟେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ତାର ଆସିଯାଇଛି, ତ ଚାଲିଛି ତାର କ'ଣ ଭଗବାନ ଜାଣିଛନ୍ତି କ'ଣ। ସିଧା କରିଦେବି, କାଟୁଛି କାଟୁଛି ଭାଇ, ହେଇଯାଉ ଠାକୁରଙ୍କ ଦୟାରୁ। ଅଲରେଡ଼ି ମାନେ ଘଣ୍ଟା ହେଲାଣି ମୁଁ ଠିଆ ହେଇକା, ଝାଳ ନାଳ ଆଣ୍ଠି ହେଇଗଲାଣି। ଏତେ ଇରିଟେଟ୍ ଆଜି ଲାଗିଲାଣି, ଆପଣ ବିଶ୍ୱାସ କରିବେନି। ମାନେ ମୁଁ ଯାହା ସକାଳେ ସେ ଯାହା ସ୍ମୁଦି ପିଇକି ଆସିଥିଲି, ତା ସହିତ ଇଏ କାମ ମାନେ 2 ଘଣ୍ଟା କାଳ ବୋଧେ ମୁଁ ଖରା ଠିଆ ହେଲିଣି। ଏବେ ବାହାରିଛି ବର୍ତ୍ତମାନ, ଦେଖନ୍ତୁ ଟାଇମ୍ କେତେ ଅଛି। 11:30 ବେଳୁ ବାହାରିକି ଆସିଥିଲି, ବର୍ତ୍ତମାନ 1:09 ହେଇଗଲାଣି। ଆଉ ଏତେ ଇରିଟେଟ୍ ମୋତେ ଲାଗୁଛି ଏବେ, କ'ଣ କହିବି ଆପଣମାନଙ୍କୁ। ଘରକୁ ଯିବା ଆଗେ ମୁଁ ଆଗେ ଯାଇକିନା କ'ଣ ଟିକେ ଖାଇଦିଏ, ତାପରେ ଯେଉଁ କଥା। ଓ ଯୋଉ ଭୋକକୁ ଖାଇବା କ'ଣ ଆଜି ଖାଇବା ଆଇଟମ୍ ହେଇଛି? ଭାତ, ଡାଲି, ଶାଗ, ଛତୁ କ'ଣ ପୁଣି ଆଜି ଆସିଥିଲା। ରେଡ଼ି, ତା ସହିତ ସଜନା ଛୁଇଁ ଆଳୁ ଭଜା। ରୂପା ଆସିକି ବର୍ତ୍ତମାନ ପହଞ୍ଚୁ, ତାକୁ ପଚାରେ କ'ଣ ତାର ଏକ୍ସପିରିଏନ୍ସ ରହିଲା ଆଜି କଲେଜର ଫାର୍ଷ୍ଟ ଡେ। ଗାଇସ୍, ଗାଇସ୍, କାଳୁ, ତମର କ'ଣ କେମିତି ଫାର୍ଷ୍ଟ ଡେ ଆଜି ରହିଲା? ଏଁ, ଭଲ ମାନେ କ'ଣ ପଢ଼ା ହେଲା? କ'ଣ ପଢ଼ିଲୁ? କ'ଣ ପଢ଼ିଲୁ ନା କ'ଣ ପଢ଼ିଲି?
ପାଠ।
ଏଁ, ପାଠରେ କ'ଣ ସବଜେକ୍ଟ କ'ଣ ପଢ଼ା ହେଲା ଆଜି ତୋର? କମଳାନନ୍ଦ କଲେଜ ତୋତେ କେମିତି ଲାଗିଲା? ସାଙ୍ଗ କିଏ ହେଲେ କି କଥା ହେଲେ ତୋ ସହିତ? ହେଁ, ତୋତେ କି ଚିହ୍ନି ପାଇଲେ କି? ହେଁ, ଚିହ୍ନିଲେ? ଏଲା ଦେଖ ରୁପାଲ ପପୁଲାରିଟି କେତେ। କ'ଣ କହିଲେ ତୋତେ ଚିହ୍ନିକି?
ସେ ପଚାରିଥାନ୍ତେ, ପଚାରିଥିଲେ, ସେ ଡରିକି ପଚାରିଥିଲେ।
ଡରିକି ପଚାରୁଥିଲେ? କ'ଣ ପଚାରିଲେ?
କହିଲେ ପଚାରିବି କି ନାହିଁ କହି କହି ତାପରେ ମୁଁ ଯେତେବେଳେ କଥା ହେଇନି ସେଇଟା ପଚାରିଲେ ଆଉ।
କ'ଣ ପଚାରିଲେ? ଆରେ ମେନ୍ କଥାଟା କହୁନି, ତାପରେ ଆଉ ସବୁ କହୁଛି। କ'ଣ ପଚାରିଲେ?
କହିଲେ ତମ ଘର ଭଦ୍ରକ ନା? ହଁ।
ହଁ, ସେଇଠୁ ତାପରେ?
କହିଲେ ତମ ଦ୍ୱାଦଶ ଶ୍ରେଣୀ ପଢୁନା? ମୁଁ କହିଲି ହଁ।
ତାପରେ ଆଉ କିଛି ଫେସିଲିଟି?
କ'ଣ ଆଉ କିଛି?
ଆଉ କିଛି ଫେସିଲିଟି ଦେଲେନି? ମୁଁ କହିଲି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଦେଇଥିବେ ନା, ଆଉ ଖରାରେ ଟିକେ ଛାଡ଼ିଦେ। ତମେ ବ୍ୟାଚ୍ର ଦେଖୁଛନ୍ତି, ରୁପାଲି ଦେଖୁଛନ୍ତି ସମସ୍ତେ। ତାହେଲେ ହଉ, ମୁଁ ଆଗେ ଖାଇଦିଏ, ତାପରେ ଯାଇକି ଯୋଉ କଥା। ମୁଁ ଭୋକରେ ମୋର ମାନେ କ'ଣ ଜ୍ଞାନ ହଜିଗଲାଣି। ବୋମା ଆସୁଛି? ଆଁ ହଁ, ଚାଲ ଯିବା। ଏବେ କୁଆଡ଼େ ଯାଉଛି ସେଇଟା ମୁଁ ଗାଡ଼ିରେ ବସିକି କହୁଛି। ଗାଇଜ, ଆପଣମାନେ ଯେମିତି ଜାଣିଛନ୍ତି ଯେ ଆଇଫୋନ୍ 17 ଲଞ୍ଚ ହେଇଛି, ଆଉ ମୁଁ ଏପର୍ଯ୍ୟନ୍ତ କ'ଣ ହେଇଛି ନା ଦେଖିବାକୁ ତାକୁ ଯାଇନି। ତ ଯାହା ବି ହେଲେ ଆଜି କାଲି ରାତିରେ ମୁଁ ସପିଂ ଫପିଂ କରିଦେଇଥିଲି। ମୁଁ ଭାବୁଥିଲି ଆଇଫୋନ୍ ଗୋଟେ କିଣିବି, ବଟ୍ ଘର ପାଇଁ ଯେହେତୁ କିଣିଦେଲି, ପଇସା ପତ୍ର ଟିକେ ଲୋ ହେଇଗଲା ମୋର, ଆଉ ଇଚ୍ଛା ହେଲାନି କିଣିବା ପାଇଁ। ମୁଁ ଭାବିଲି କି ଆଜି ରାତିରେ ଯାଇକିନା ଟିକେ ଏବେ ଦେଖିଦେଇ ଆସିବା କ'ଣ ତାର ଫିଚର୍ସ ଅଛି। ଯଦି ଭଲ ଲାଗିବ ତାହେଲେ ଗୋଟେ 17ଟା ଆମେ କିଣିବା। ତ ଏବେ ଯିବା ସିଧା ମାନସାଙ୍କ ଦୋକାନକୁ ଯିବା ଟିକେ, ଯାଇକିନା ମୁଁ ଟିକେ ଦେଖେ କ'ଣ ଫିଚର ଅଛି। ଯଦି ଭଲ ଲାଗିଲା, ମୁଁ ଆଜି ତ ଆଣିବିନି, ବଟ୍ ମୁଁ ଦେଖିଦେଇ ଆସେ ଯଦି କ'ଣ କ'ଣ ଫିଚର ଅଛି କ'ଣ ନାହିଁ। ଦେନ୍ ଯଦି ହବ 17 ମାନେ 16 ଭିତରେ କ'ଣ ଗୋଟେ ମୁଁ ଭାବିବି, ତାପରେ ଆସିକିନା ଦେଖିବା କ'ଣ ହେଉଛି। ଆଣ୍ଡ ଯଦି ହବ ବୋଉକୁ ଆସି ପଚାରି ମୋତେ ପଇସା ଦେବୁ କି। ତ ଫିଲହାଲ ଏବେ ଯିବା କୋଉଠିକି? ଆମେ ଗାଡ଼ିରେ ଆଗେ ପେଟ୍ରୋଲ ଭରିବି, କାହିଁକିନା ଗାଡ଼ିରେ ମୋର ପେଟ୍ରୋଲ ସରିଯାଇଛି। ଦିନମାନ ଆଜି ବୁଲି ବୁଲିକା 56 କିଲୋମିଟର ଯିବ। ଆଗେ ପେଟ୍ରୋଲ ଭରିଦେବା, ତାପରେ ମାନସ ଦୋକାନକୁ ଯିବା, ଯାଇକିନା ଦେଖିବା ଆଇଫୋନ୍ 17। ନା 1000 ଟଙ୍କା ପେଟ୍ରୋଲ ହଁ ଡନ୍, ପେଟ୍ରୋଲ ଡନ୍ ଭାଇନା, ଓକେ ଡନ୍। ଆଣ୍ଡ ଯାଉ 200 କେତେ ୟାରି ବଢ଼ିବ, ମାନେ 15 20 ଦେଖାଉଛି, ଫୋକସ୍ ତ ଆଉଟ୍ ହେଇଯାଉଛି। ଆଉ ହଁ, ୟାରି ବଢ଼ିଯିବ ଆଉ ଧୀରେ ଧୀରେ। ଆଉ ଏବେ ବାହାରିଯିବା ମାନସଙ୍କ ଦୋକାନକୁ। ମାନସାଇ ଦୋକାନ ପାଖକୁ ଆଜ୍ଞା ଯେତେବେଳେ ଆସନ୍ତୁ, ଏଠି ପୁରା ପ୍ରାୟ ଟାଇମ୍ ଭିଡ଼। ମତଲବ ଆପଣଙ୍କୁ ବୋଉଲ ଗାଡ଼ି ଗଳି ତ ଗାଡ଼ି ପାର୍କିଂ କରିବା ପାଇଁ ବି ଦେଖୁନାହାନ୍ତି ଜାଗା ନାହିଁ। ଦେଖୁଛନ୍ତି ତ ପୁରା କେତେ ପୁରା ବିଜି। ମାଇ ଗଡ୍, ଦେଖିବା ଟିକେ ଆଗ ଗୋଟେ ସାଇଡ୍ କରିଦବା। ଦେଖ ଭାଇ, ପୁରା ଲମ୍ବା ଲାଇନ୍ ଲଗେଇ ରହିଛି। ଏ ଚିକୁ, ମାନସ ଭାଇ କାଇଁ?
ଉପରେ।
ହଁ।
ଉପରେ ଉପରେ।
ରହିଥ, ମୁଁ ଯାଏ। ମାନେ ମାନସ ଭାଇ ଏବେ ଏତେ ବିଜି, ଏତେ ବିଜି, ଇଏକୁ ଦେଖା କରିବା ପାଇଁ ମୁଁ 10 ମିନିଟ୍ ଠିଆ ହେବି, ତାପରେ ଯାଇକି ଆସିବ ନା କ'ଣ?
କଣ କରିବେ ଭାଇ, ପୂଜା ବଜାର।
ପୂଜା ବଜାର, ପୁରା ମାହୋଲ ଗରମ ଭାଇର। 17 ଅଛି ତ ପୁରା?
ସବୁ। ସବୁ।
ମାନେ ମୁଁ ଖାଲି ଡିସପ୍ଲେ ଦେଖିକି ଆଜି ଯିବି, ମୁଁ ଖାଲି ଦେଖିବା ପାଇଁ ହିଁ ଆସିଛି।
ସବୁ। ସବୁ ଷ୍ଟକ୍ ଅଛି ଭାଇ, ଭରପୁର ଷ୍ଟକ୍।
ଚାଲ ଟିକେ ଦେଖିବା ଚାଲ। ଇଏ ଦେଖନ୍ତୁ, ଇଏ ହେଉଛି ପର୍ପଲ୍ କଲରରେ 17। ଏଇଟା ହେଉଛି ତାର ବେସିକ୍ ମଡେଲଟା, ମାନେ ଷ୍ଟାର୍ଟଟା। ଦେନ୍ ଇଏ ହେଇଗଲା, ଏଇଟା 17 ରହିଲା, ଇଏ ରହିଯାଉ। ଆଣ୍ଡ ଇଏ ହେଉଛି ଏୟାର, ବହୁତ ହି ପତଳା। ଇଏ କ'ଣ ସବୁ ନେଇକି ଆହୁରି ତାର ଷ୍ଟକ୍ ପଳେଇଲେଣି। ମାନସ ଭାଇ, କ'ଣ ଗୋଟେ ନେଇ ପଳେଇବି କି? ଆଁ, ଏଇଟା 17 ନା କ'ଣ 16? ଓ, ଷ୍ଟକ୍ ପୁଳାଏ ଖଣ୍ଡେ ନେଇଗଲାଣି, ସବୁ କଲର୍ ବୋଧେ ନେଇ ଆସିଛି। And ତା ସହିତ ଏପଟେ ଦେଖନ୍ତୁ, ମୁଁ ଟିକେ ଖାଲି ୟାକୁ ଖାଲି ଟିକେ ଚଲେଇକି ଦେଖେ। ଇଏ ହେଉଛି 17 ପ୍ରୋ ମ୍ୟାକ୍ସ। ୟାର ଇଣ୍ଟରନାଲ୍ କେତେ? 256 ଷ୍ଟାର୍ଟିଂ?
ଷ୍ଟାର୍ଟିଂ 256।
ଷ୍ଟାର୍ଟିଂ 256। ଓ, ମୁଁ ଟିକେ ଖାଲି କ୍ୟାମେରା ଫ୍ୟାମେରା ଟିକେ ଚେକ୍ କରେ କେମିତି କ'ଣ ଦେଖାଯାଉଛି ଆକ୍ଚୁଆଲି। ଏଇଟା ୱାଇଡ୍ ଆଙ୍ଗଲ୍ ହେଇଗଲା ଆଣ୍ଡ ଏଇଟା ନର୍ମାଲ। ଛାଡ଼, ଏଇଟା ତ କ୍ୟାମେରା ରହିଲା। ଭିଡ଼ିଓ କ୍ଲାରିଟି ବି ବହୁତ ବଢ଼ିଆ ଅଛି। ଏଚ୍ ଡିରେ ଅଛି, ମୁଁ ଏଟାକୁ ଚେଞ୍ଜ କରିବାକୁ ପଡ଼ିବ। 4K 120 hertz refresh rate, okay.
ଓ ମାଇ ଗଡ୍, ମତଲବ ସ୍ମୁଥନେସ୍ ଦେଖୁଛନ୍ତି, ସ୍ମୁଥନେସ୍ ମାନେ ଅଲଗା ପ୍ରକାର ଲେବୁଲର। କିନ୍ତୁ ଏ ବହୁତ ପଇସା ଅଛି। ଏ ମାନସ, ଏଇଟା କେତେ ଟଙ୍କା ଆସିବ?
1,50,000।
ୟାର EMI ହବ?
ନୋ, EMI ହବନି, କିନ୍ତୁ କ୍ରେଡିଟ୍ କାର୍ଡରେ 4,000 ଟଙ୍କା ବେନିଫିଟ୍।
ଆଉ କଣ ସବୁ ପଇସା ଏକାଳେ କ୍ୟାସ୍ ଦେବି? ବୋପା ମା। ଆଉ ଆମର 16ଟା, 16 ପ୍ରୋ ମ୍ୟାକ୍ସ ହେଇପାରିବ?
16 ପ୍ରୋ ମ୍ୟାକ୍ସ ଆଉ ଷ୍ଟକ୍ ନାହିଁ, ଆଜି ନିଲ୍ ହେଇଗଲା।
ନିଲ୍ ହେଇଗଲା। ଆଉ ଆସିବ ନା ଆଣିବୁନି? ଆଉ ଟୋଟାଲ ଆସିବନି? ହଁ, ନା ମ, କିନ୍ତୁ ଆକ୍ଚୁଆଲି ୟାର ଏଇଠି ଗୋଟେ ଯୋଉ ଆପଲ୍ ଲୋଗୋଟା ଅଛି, ତାକୁ ତ ମୁଁ ଦେଖିପାରୁନି, ମୁଁ କେମିତି ଦେଖିବି? ବାହାର କରେ। ନାଇଁ, ଇଏ ବାହାରିବନି। ଏଇଟା କେମିତି ବାହାରିଲା ପୁଣି? ହଁ, ମୋତେ ମନା କରିଥିଲୁ। ବଦମାସିଆ କରିବା ପାଇଁ କହିଥିବ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଏଇଟା, ମାନେ ପ୍ରିମିୟମ୍ ହେଉଛି, କିନ୍ତୁ ଏଇଟା ସ୍କ୍ରାଚ୍ ପ୍ରୁଫ୍। ହଁ, ବର୍ତ୍ତମାନ ରିଭ୍ୟୁ ଆସୁନି, ସ୍କ୍ରାଚ୍ ମାନେ ହେଉଛି ନା କ'ଣ?
ଆରେ, ଲୋକ ସେମିତି ଦେଖେଇବେ ଏଗନେଷ୍ଟ ପାର୍ଟି।
ସ୍କ୍ରାଚ୍ ପ୍ରୁଫ୍ ଅଛି ନା? ଓ ଭାଇନା, ବଢ଼ିଆ ଲାଗୁଛି। ମୁଁ ଆକ୍ଚୁଆଲି ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
1,50,000।
1,50,000। ଭାଇ, 1.5 ଲକ୍ଷ ଟଙ୍କା ମୋବାଇଲ, 256 ଯିବ। ୟା ତଳଟା ପ୍ରୋ ଖାଲି, ଏ ତ ପ୍ରୋ ମ୍ୟାକ୍ସ ହେଲା, ପ୍ରୋ କାଇଁ?
ପ୍ରୋଟା ନାହିଁ ଏବେ ଷ୍ଟକ୍ ମୋ ପାଖରେ।
ହେଁ।
ଲାଇଭ୍ ଡେମୋଟା।
ତାହେଲେ ମୁଁ ଟିକେ ଖାଲି ତାର ଚେକ୍ କରିଦିଏ ଏବେ, ତାପରେ ଯାଇକି ମୁଁ ମାନେ ଦେଖାଉଛି, କହୁଛି ତାପରେ ୟା ବିଷୟରେ। ଇଏ ଦେଖନ୍ତୁ, ୟାର ଫଟୋଗ୍ରାଫି ଗୁଡ଼ା କେତେ ବଢ଼ିଆ ହେଇଛି। ଏଇଟା ହେଉଛି ସେଲ୍ଫି କ୍ୟାମେରାରେ ନିଆଯାଇଛି, ଦେଖୁଛନ୍ତି?
କ୍ୟାମେରା ଆଉ
ସେଲ୍ଫି କ୍ୟାମେରା ନିଆଯାଇଛି ଏଗୁଡ଼ା ସବୁ। ଓ ମାଇ ଗଡ୍, ସବୁ ଅଲଗା ପ୍ରକାର ପୁରା ଲାଗୁଛି। ସିଧା ମୁଁ ମୋଡ୍ ଚେଞ୍ଜ କରିକି ଏଠି ଦେଖୁଛି। ଏଇଟା ଟିକେ ୱାଇଡ୍ ହେଇଗଲା, ଏବେ ଦେଖନ୍ତୁ।
ଏଇଟା ଇଆ।
ପୁରା ଆଉ ବୁଲେଇବାକୁ କ୍ୟାମେରା ପଡ଼ିବନି, ଏମିତିଆ ପୁରା ଏମିତି ନେଲେ ସମସ୍ତେ ସେଲ୍ଫି ଉଠେଇ ପାରିବେ। ଆରେ, ବଢ଼ିଆ ଫିଚର ଏଥର ଦେଇଛନ୍ତି। ଭାଇ, ଏତେ ଗହଳି ସେଠି, ଏତେ ଗହଳି, ମୋତେ ଇରିଟେଟ୍ ଲାଗିଲା। ତଥାପି ଯେତିକି ସମୟ ମୁଁ ଚଲେଇ ପାରିଲି, ଦେଖିଲି ବହୁତ ହି ସ୍ମୁଥ୍ ଅଛି। 120 ହର୍ଟସର ମାନେ ରିଫ୍ରେଶ୍ ରେଟ୍ ଅଛି ସ୍କ୍ରିନ୍ ଆଣ୍ଡ ଗେମ୍ ଫେମ୍ ବହୁତ ସ୍ମୁଥ୍ ଚାଲିଛି। ମୁଁ ତ ମାନେ ଗେମ୍ ଫେମ୍ ଖେଳା ଖେଳି କରେନି, ମୋତେ ଟାଇମ୍ ହୁଏନି ଏତେ। ତ ତାପରେ ଦେଖିଲି କି ଯାହା ବି କ୍ୟାମେରା କ୍ଲାରିଟି ମତଲବ A1, 4Kର 120 ହର୍ଟସର FPS ଆସିଯାଇଛି। ମତଲବ ସ୍ମୁଥନେସ୍ ଏତେ, ଗୋଟେ ଭିଡ଼ିଓ ସୁଟିଂ କଲାବେଳକୁ ଲାଗୁଛି ମାନେ ବହୁତ ବଢ଼ିଆ ଥିଲା। ଆଣ୍ଡ 17 ପ୍ରୋ ମ୍ୟାକ୍ସଟା ଯେଉଁଟା ମୁଁ ଦେଖିଲି କି ସେଇଟା ମାନେ କ'ଣ କହିଲେ ହାତକୁ ବହୁତ ବଡ଼ ଲାଗୁଛି। ଯେମିତି ମୁଁ ଏଇ ମୋବାଇଲଟା 14 ପ୍ଲସ୍, ତ ଏଇଟା ବି ବଡ଼ ଅଛି, ବଟ୍ ଏଇଟା ମୋର ହ୍ୟାଣ୍ଡି ହେଇଗଲାଣି, ତ ସେଇଟା ଆଉ ଟିକେ ଅଧିକା ବଡ଼ ଲାଗୁଛି। ତ ତା ବଦଳରେ ମୁଁ ଭାବୁଛି ଯଦି ହେବ 17 ପ୍ରୋ ନେବା, ନହେଲେ 16 ପ୍ରୋ ମ୍ୟାକ୍ସ। ଦୁଇଟା ଭିତରେ ମୁଁ କନଫ୍ୟୁଜ୍ ଅଛି, କାହିଁକିନା 16 ପ୍ରୋ ମ୍ୟାକ୍ସରେ ଟିକେ ସେଥିରେ ଟାଇଟାନିୟମ୍ ଏକୁଟିଆ ଥିଲା ନା କ'ଣ ତାର ବ୍ୟାକ୍ ସାଇଡ଼୍, ଏଟା ଆଲୁମିନିୟମ୍ ଅଛି। ତ ଆଲୁମିନିୟମ୍ ଯେହେତୁ ମୋତେ ଡାଉଟ୍ ହେଉଛି ଏଇଟା କାଳେ ସ୍କ୍ରାଚ୍ ଫ୍ରାଚ୍ ପଡ଼ିଯାଇପାରେ। ତ ସିଏ ତ ଯେହେତୁ ବିକିବ, ସେଥିପାଇଁ ସେ କହୁନି ଯେ ଏଇଟା ହେବ କି ନ ହେବ। ତାହେଲେ ବହୁତ ବଢ଼ିଆ ଥିଲା। ଗୋଟେ ଗେମ୍ ସେଥିରେ ଖେଳି ଦେଖିଲି, ଭଲ ଲାଗିଲା। ଆଣ୍ଡ ତା ସହିତ କ୍ୟାମେରା ଚେକ୍ କଲି, ଯେମିତି କହିଲି 120 ହର୍ଟସର। ହଁ, କ୍ୟାମେରା ଚେକ୍ କଲି, ତା ଦେହରେ 8x zoom ହେଉଛି ଭିଡ଼ିଓରେ ଆଣ୍ଡ ଫଟୋ ବି ବହୁତ ବଢ଼ିଆ ହେଉଛି। ଆଣ୍ଡ ବହୁତ ହି ମତଲବ ଫଟୋ ତ କ୍ଲାରିଟି ଅସମ ଅଛି ପୁରା, ଯେହେତୁ ନୂଆ ନୂଆ ସବୁ ତାର ଚିପ୍ ଲାଗିଛି, ତାର ଷ୍ଟୋରେଜ୍ ବି ବହୁତ ଏବେ ମାନେ ଷ୍ଟାର୍ଟିଂ ଆଗରୁ 128 ଥିଲା, 128 ଜିବିର ଥିଲା, ଏବେ 256 ଜିବିର ଏବେ ଆସୁଛି। ତ ଚଲୋ ୟାର, ଭଲ ଅଛି, ଦେଖିବା କ'ଣ ହେଉଛି ଆଗକୁ। ରିଭ୍ୟୁ ଟିକେ ଚେକ୍ କରିକି ଯଦି ହେବ ଗୋଟେ କିଣିବା। ଯେହେତୁ ଏଇ ମୋବାଇଲଟା ମୋର 2.5 ବର୍ଷ ପାଖାପାଖି ହେଲାଣି, ଆଣ୍ଡ ଯେଉଁମାନେ ଆଇଫୋନ୍ ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ ଯେ ବ୍ୟାଟେରୀ ଇସ୍ୟୁ କେତେ ଆସେ। ଆଉ ଯେହେତୁ ମୋର ମୋବାଇଲ ୟୁଜ୍ଟା ବହୁତ ହି ମାନେ ଅଧିକ, କାହିଁକିନା ମୋର ସୁଟ୍ ଏଡ଼ିଟିଂ ତ ଯେହେତୁ ଟ୍ୟାବ୍ରେ ଏବେ କରିଦେଉଛି, ବଟ୍ ଏଇଥିରେ ସୁଟ୍ ବୁଟ୍ କଲାବେଳକୁ ବହୁତ ଶୀଘ୍ର ବ୍ୟାଟେରୀ ଡ୍ରେନ୍ ହେଉଛି। ଦିନକୁ 2ରୁ 3 ଥର ଚାର୍ଜ ବସୁଛି, ବହୁତ ଇରିଟେଟ୍ ବି ବେଳେବେଳେ ମୁଁ ହେଇଯାଉଛି। ଦେଖିବା, ମୁଁ ଡିସାଇଡ଼୍ ଫାଇନାଲ୍ କରେ, ବୋଉକୁ ଯାଇକି ପଚାରେ ଗୋଟେ ମୋବାଇଲ ଆଣିବି କି ନ ଆଣିବି। ତାକୁ ଯଦି କହିବି କି ଆଉ ତୁ ଟିକେ ପଇସା ଦେ, କ'ଣ ହେବ ଦେଖିବା। ତ ଏବେ ଫିଲହାଲ କେଉଁଠିକି ଘରକୁ ପଳେଇ ଯିବା, ଆଉ ରହିବାନି ବାହାରେ କେଉଁଠି। ଯାଇକିନା ବୋଉ ସାଙ୍ଗରେ ଟିକେ କଥା ହେଇକିନା ଦେଖିବା ସେ କ'ଣ କହୁଛି। ଇଏ କ'ଣ ହଉଛି? ଇଏ କ'ଣ ହଉଛି? ଇଏ କ'ଣ ହଉଛି? ଏ ଦେଖ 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 ଦେଖ, ସେ କ'ଣ ହଉଛି। ଧନ, ହେଇ, ଏ ଦେଖୁନ, ତା ବୋଉ କହୁଛି କ'ଣ ହଉଛି ତା ମୁହଁକୁ। ଇଏ କ'ଣ, ତା ଓଠ ନା କ'ଣ ଇଏ?
ଆଉ ଟିକେ।
ଏଇ।
ଆଉ ଟିକେ।
ଉମିଆ, ଦେଖୁଛ କେମିତି ହଉଛି?
ଆଉ ଟିକେ। ସବୁ କହୁଛି ଆଣ୍ଠଉ।
ଆଣ୍ଠଉନି ବା। ଏଇ ଧନ, ଧନ, ଏଠି ତାଳି ମାରିକି ଦେଖେଇଲୁ, ଟିକେ ତାଳି ମାରିଲୁ। ତାଳି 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 ଟିକେ ମାରିଲୁ ନା। ସେ ଗାମୁଛା ଫାମୁଛା ଖୋଲିଦବୁ। ବୋଉ, ମୁଁ ଗୋଟେ ମୋବାଇଲ ଦେଖିକି ଆଇଲି, 1.5 ଲକ୍ଷ ଟଙ୍କା ପଡ଼ିବ, ଦବୁ ନା? ହଁ, ହେଇ, 1.5 ଲକ୍ଷ ଟଙ୍କା ପଡ଼ିବ ବା। ହଁ।
ତାଳି ମାର।
ଶୁଣ, ମୁଁ କ'ଣ କହୁଛି।
ମୁଁ କୋଉଠି ଆଣିବି?
ତୁ କୋଉଠି କ'ଣ କର, ଗୋଟେ ଆରେଞ୍ଜ କରିଦେ। ବାବା, ଗୋଟେ ଶୁଣ ଶୁଣ, ମୋ କଥା ଶୁଣ। 1.5 ଲକ୍ଷ ଟଙ୍କାଟା ଦରକାର ଅଛି, ହେଇପାରିବ? ଏଟା ମୁଁ ଏଇନା ହାତ ଇଏ କରିବି। ଏ ଟିକେ ଧଇଲୁ, ଗୋଟେ ଆଙ୍ଗୁଳି ଧଇଲୁ।
ବାବା, ଏଇଟା ଧ, ଏଇଟା ଧ, ଧ, ଏଇ ଆଙ୍ଗୁଳିଟା ଧ। ବୋଉ ଏଇଟା ବହୁତ ବଦମାସ କରୁଛ, ଧରୁନି। ତାକୁ ଏଇଟା ଧଇଲୁ ଟିକେ ବାପା, ଗୋଟେ ଧଇଲୁ ର। ଏଇ ଧ ଧ ଧ। ଏ ନା ମ, ଇଏ ଏତେ ଦୁଷ୍ଟ ହେଲାଣି। ଦେ ଆ, ଧ, ଗୋଟେ ଆଙ୍ଗୁଳି ଧ। ଏଇରେ ମିଳିବ ମିଳିବ, ମିଳିବନି ଆଉ ଗୋଟେ। ଏ କୁନି କୁନି ଦାନ୍ତ ଦେଖୁନି। ମିଳିବ ତୁ ଗୋଟେ 1.5 ଲକ୍ଷ କ'ଣ କେମିତି କରି କରେ, କାହିଁକିନା ମୋର ରାତିରେ କାଲି 40,000 ଟଙ୍କା ଖର୍ଚ୍ଚ ହେଇଛି ଅଲରେଡ଼ି। ତୁମର ଦେଇଥାଉ ଦବୁ।
1.5 ଲକ୍ଷ ଟଙ୍କା କୋଉଠି ଆଣିବି?
କୋଉଠି ତୁ ତୋ ପାଖରେ ପଇସା ନାହିଁ ନା?
ମୋ ପାଖରେ କୋଉଠି ପଇସା ହେଲା? ମୁଁ ଚାକିରି
ଗୋଟେ କୋଉଠି କ'ଣ ଗୋଟେ କରିକିନା ଆରେଞ୍ଜମେଣ୍ଟ କରିଦେ।
ମୁଁ ଚାକିରି କରୁଛି।
ଚାକିରି ନ କରୁ ନାହିଁ, ଗୋଟେ ଆରେଞ୍ଜମେଣ୍ଟ କରିଦେ କୋଉଠି।
ଆରେଞ୍ଜମେଣ୍ଟ କୋଉଠି କରିବି?
ଗୋଟେ କହୁନୁ ତୋ ମାକୁ, କହୁନୁ ମା କୋଉଠି 1.5 ଲକ୍ଷ ଟଙ୍କା ବାପାକୁ ଦିଅ। ହଁ, ଦେଖୁ ଦେଖୁ ଦେଖୁ, ଗୋଡ଼ ହାତ ଛାଟୁଛି କେମିତି। ଏ କହିବ କହିବ, ଗୋଡ଼ ପୁରା ମୋଡ଼ି ଦିଅ ଟିକେ ତାର। କି ଖୁଚିଲ ମା, ଆଖି ମିଟି ମିଟି କରି। ହଉ, କ'ଣ କହୁଛୁ ଗାଇସ୍, ମୋର କାଲି ଆକ୍ଚୁଆଲି ପଇସା ଖର୍ଚ୍ଚ ହେଇଛି। ମୁଁ ଏବେ ଟିକେ ମୋ ମାଇଣ୍ଡକୁ କଣ୍ଟ୍ରୋଲ କରୁଛି, ନହେଲେ କାଳୁକୁ କହିଦେବି। କାଳୁ ତତେ ମୁଁ କାଳୁ ଡାକିଲା ବେଳକୁ ମୋତେ ସମସ୍ତେ ଗାଳି ଦେଉଛନ୍ତି, ତମେ କାହିଁକି ତାକୁ କାଳୁ ଡାକୁଛ? ମୁଁ କାଳୁ ଡାକିବି ନା ନାହିଁ? କହୁନୁ, ଏଠିକି ଆ, କହୁନୁ କ'ଣ ଡାକିବି? ଆଁ, ସିଏ ଆକ୍ଚୁଆଲି ଭାରି ଖୁସି, ତାକୁ କାଳୁ ଡାକିଲେ ସିଏ ତାର ଖୁସି। ତମେ ମାନେ ଭାଇ, ତମେ କହୁଛ କାଳୁ କାହିଁକି ଡାକୁଛ? ମୁଁ ଛୁଆବେଳୁ ଡାକୁଛି ତାକୁ। ତମେ କ'ଣ ବ୍ଲଗ୍ସ ନା ଏବେ ଦେଖୁଛ ତମେ? ଛୁଆବେଳୁ ମୁଁ ତାକୁ ଡାକୁଛି କାଳୁ। ମୁଁ ଏଇଟା କେମିତି ଚେଞ୍ଜ କରିଦେବି? ହଉ ଚାଲ, ଆଜି ମାନେ ମୋ ମାଇଣ୍ଡଟା ଟିକେ ଏପଟ ସେପଟ ଅପସେଟ୍ ଟିକେ ହେଇଗଲା। ଅପସେଟ୍ ମାନେ ମୁଁ ମାଇଣ୍ଡ ଟିକେ କଣ୍ଟ୍ରୋଲ କରୁଛି ଯେ ମୋବାଇଲ ଏବେ ନ ଆଣେ, ବହୁତ ପଇସା ନହେଲେ ଖର୍ଚ୍ଚ ହେଇଯିବ ମୋର। ତୁ କ'ଣ ଦବୁ ନା ନାହିଁ ମୋତେ? ଆଁ?
ଗୋଟେ ପଇସା ମୋ ପାଖରେ ନାହିଁ।
ହେଇଗଲା ଆଜ୍ଞା। ହଉ ଛାଡ଼ନ୍ତୁ, ଦେଖିବା କାଲି ସକାଳୁ ଗୋଟେ କ'ଣ ହେଉଛି। କାଲି ତ ଆମର ଆଜି କଲେଜ ଫଲେଜ ଯାଇକି ପୁରା ଉଡ଼େଇ ଦେଇଛି। କାଳୁ ରେଡ଼ି? କାଳୁଟା କି ଚଳିବ ତ? ହଁ କି ନା କହୁନୁ? ଶଳା ମାରିବୁ। କହୁନୁ, ଯାହା ଦେଖୁଛ। ତାହେଲେ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଯାଉଛି।